ଦନ୍ତା ହାତୀ ଘର ଭାଂଗିଲା, ପୁଣି ଫେରିଲା ଦନ୍ତା। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଗୁଡ଼ିଆଳି ଗ୍ରାମରେ ଏକ ବିଛଡ଼ା ଦନ୍ତା ହାତୀ ଆସି ଗ୍ରାମରେ ପହଞ୍ଚି ଘରେ କେହି ନଥିବା ବେଳେ ଘର ଭାଙ୍ଗିବା ସହିତ ଘରେ ଥିବା ଧାନକୁ ବାହାରକୁ ଆଣି ଖାଇବା ସହ ନଷ୍ଟ କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଫରେଷ୍ଟର ଗାର୍ଡ ଓ ଅନ୍ୟ କର୍ମଚାରୀ ପହଞ୍ଚି ହାତୀ ଘର ଭାଙ୍ଗିଥିବା ଲୋକଙ୍କୁ ଚାଉଳ ଓ ରେସନ ସାମଗ୍ରୀ କିଣିବାକୁ ଆର୍ଥିକ ସାହାଯ୍ୟ କରିଥିବା ବେଳେ ଘର ଭାଙ୍ଗିବା ବାବଦରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଦୁଇଟି ଦନ୍ତା ଦୀର୍ଘ 3 ମାସ ତଳେ ବଣାଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ କ୍ଷତି କରି ପଳାଇଥିବା ବେଳେ ଏବେ ପୁଣି ଏକ ପଟକିଆ ବିଛଡ଼ା ଦନ୍ତା ପଳାଇ ଆସି ଉତ୍ପାତ ମଚାଉଛି। ଏବେ ସେ ଉଲୁଣ୍ଡା ଅଞ୍ଚଳ ଜଙ୍ଗଲରେ ଥିବାର ଜଣାପଡ଼ିଛି। ତେବେ ବନ ବିଭାଗ ହାତୀକୁ ଟ୍ରାକ୍ କରୁଥିବା କହିଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।